ଥୋଇଦେ। ବାପା ଆମର ବରା ପାଇଁ ଏଠି ପ୍ରିପେୟାର କଲେଣି ସବୁ, ପିଆଜ, ଭୃଷଙ୍ଗ ପତ୍ର କାଟିକି। ପୁଅ, ମୁହଁ ଧୋଇଦେ। ଭଲ ଭାବରେ ତାକୁ ଫେଣ୍ଟି ଦେଉଛନ୍ତି, ଦେଖନ୍ତୁ, ବରାଟା ଫୁଲିବ ଯେମିତି। ଘରେ ହେଉଛି ଦେଶୀ ବରା ଖାଲି ବିରିରେ, କିନ୍ତୁ ଦୋକାନର ବରାଟା ବହୁତ ଟେଷ୍ଟି ଲାଗୁଛି। ସେଥିରେ ସବୁ ପକାଉଛନ୍ତି ଭେଜାଲ, ଭଲ ଲାଗୁଛି। ଥଣ୍ଡା ହେଇଯାଇଛି ତଣ୍ଟିଟା, କେମିତି ଶୁଭୁଛି।
ବରା ଖାଇଲେ ଥଣ୍ଡା ଛାଡ଼ିବ।
ବରା ଖାଇଲେ ଗରମ ଗରମ ଭଏସଟା ସବୁ ଅଲଗା ପ୍ରକାର। ଆମର କଡ଼େଇ ବସିଲା ବରା ଛଣା ହବ ବୋଲି।
ଇଆଡ଼େ କିଆଁ ଦେଖିବ କି?
ପିଆଜ ବହୁତ ପକେଇଛ।
ଆଉ ସେଟା କାଟୁନୁ।
କାଟିବି ଆଉ ଟ୍ରାଏଲ୍ ପାଇଁ ଛଣା ହେଲା, ଦେଖନ୍ତୁ ଟିକେ ହେଇଛି ନା। ଏଇ, ତମେ ସେଠି କ'ଣ କରୁଛ ସବୁ? କିଏ ସେ କି ଆକ୍ଟିଂ କରୁଛନ୍ତି ବେ ଟିଟଲି? ଏ ପ୍ରବଳ ଆକ୍ଟିଂ।
ଉଠୁନୁ, ଶୋଇକି ଅଛି। ଉଠୁନୁ, ଶୋଇକି ଅଛୁ କଣ ପାଇଁ?
କଣ ତ ହଉଛି ମ, ଶୋଇଲାଣି। ଉଠୁ। ଉଠୁ। ସମସ୍ତେ ବରା ଖାଇସାରିଲେ, ଏବେ ଆମକୁ ଡକରା ପଡ଼ିଲା, ଚାଲ ଯିବା ବରା ଖାଇବା ପାଇଁ। ବାପା କଡ଼େଇ ସହ ଟେକିକି ଧରି ଆଇଛନ୍ତି। ଆମା ସେଠି ତାଙ୍କର ସେ ଖାଉଛନ୍ତି, ଆମେ ଏଠି ଖାଇବୁ। ଭାଗବଟା ଚାଲିଛି। ଟିଟଲି ବରା ଖାଇକି ଏବେ ମୋବାଇଲ ଦେଖିବେ ଆରମ୍ଭ କଲେଣି।
ଫାଳେ ଫାଳେ ଆହୁରି।
କ'ଣ?
ମାମା ନବ?
ଟେଷ୍ଟି ବରା। ଏବେ ବରା ଛଣା ଆରମ୍ଭ ହେଲା, ଦେଖନ୍ତୁ ତାଙ୍କର ବରା ପକେଇବା ଷ୍ଟାଇଲ୍।
ବିଟ ଲୁଣ ନାହିଁ ତାଙ୍କ ଘରଠି, ଦୋକାନରେ ଯାଇ। ଦୋକାନ କି ତା ପୁଅ ତ ପଳେଇଛି।
ଏବେ ବରା ଲେଉଟା ଗଲା, ହେଇଗଲାଣି ବରା।
ଆଉ ଯେତେବେଳେ ଭଲ।
ଏବେ ସାଧା ବରା ଛଣା ହେଇଗଲା, ଏବେ ପଡ଼ିବ କଞ୍ଚା ଲଙ୍କା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବେ। କାଟିଦେବା ତାକୁ ଟିକେ ଟିକେ କରି।
ଲେଖିଥିଲେ
ବରା ଛଣା ଅଧା ଅଧି ହେଇଗଲା, ଏଥିରେ ଦେବି।
ଫଟେଇଛୁ, ନହେଲେ ଫୁଟିବ ଯେ ମୁଁ ଆଡ଼େ ତେଲ ପଡ଼େଇବି।
ଆଉ।
ପୁଅର ଆସିଗଲା ଗରମ ଗରମ ବରା। ବରା ପାଇଁ ଗୋଟେ ଗୀତ ହେଇଯାଉ। ମୁଁ ବରା, ମୋର ଗୋଲ୍ଡେନ ଚେହେରା, ମୁଁ ବରା, ମୋର ଗୋଲ୍ଡେନ ଚେହେରା। ଏବେ ଦି ଜଣ ଆମର ଖାଇଲେଣି। ବରା ପାଇଁ ଗୋଟେ ଗୀତ। ଏ ବରାଟା ଲଙ୍କା ଦେଇଛ ନା? ହୁଁ।
ଲଙ୍କା ନବୁ?
ନଉନ। ଛଣା କଞ୍ଚା ଲଙ୍କା। ଏବେ ଟିକେ ଛାତ ଉପରକୁ ଟିକେ ବୁଲି ଆସିଛୁ। ଦେଖନ୍ତୁ ଆମର ଟୁଇଁ ଟୁଇଁ ବିଲେଇ ମାନେ କେମିତି କଣ କରୁଛନ୍ତି, ସେ ଖେଳୁଛନ୍ତି ଆରାମସେ। ଆମକୁ ଦେଖିକି ସେ ଯାଇକି ଟାଙ୍କି ତଳେ ଲୁଚିଲାଣି। ଆଉ ଗୋଟେ ସିଏ ଏଇଠି ଅନେଇଛି, ସେ କୁଆ ଯିବ ବୋଲି ଭାବି ପାରୁନି। ଆଉ ଗୋଟେ ଯାଇକି ଇଟା ପଛରେ ଲୁଚିଛି। ଚାଲନ୍ତୁ, ଆମେ ତାଙ୍କ ପାଖକୁ ଯିବା, ସେ କଣ କରୁଛନ୍ତି ଆମେ ଟିକେ ଦେଖିବା। ଇଏ ମହାଶୟ ଡେଇଁ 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 ଯାଇକି ଟାଙ୍କି ପଛ ପଟେ ଲୁଚି ପଇଲା। ଆଉ ଗୋଟେ ଅଛନ୍ତି ଆମର ଏଠି।
ଛୋଟ ବିଲେଇ।
କାଳି ନାନୀ। ଇଏ କୁଆଡେ ଯିବେ ବୋଲି ଜାଣି ପାରୁନାହାନ୍ତି। ଆସ ଇଆଡେ, ଆସ ଇଆଡେ।
ସେ
ସେ କୁଆଡେ ଗଲାଣି ଇଆଡେ। ସିଏ ବୁଲି ବୁଲି ଗଲାଣି। ସିଏ ବି ଯାଇକି ଟାଙ୍କି ପଛପଟେ ଲୁଚିଗଲା। ବିଲେଇ ପ୍ରୋସେସ ଧରିବା ପ୍ରୋସେସ ଚାଲିଛି ଆମର। ଏବେ ଧରା ପଡିଲା ଟୁଇଁ। ଏବେ ଧରା ପଡିଲା ଟୁଇଁ। ଟୁଇଁ ଏବେ ଧରା ପଡିଲା। ଗଳି ପଡିଲା। ବିଲେଇ ଏଡେ କୋଉଠି ଉଠି ଯାଉ ନା, ଏପଟେ ଯାଇକି ଏପଟେ ଆସିକି। ତମେ ଠେଙ୍ଗା ଟାଣ, ଠେଙ୍ଗା ଟାଣ, ଏପଟେ ବାଡେଇଲେ ସେପଟକୁ ଯିବ। ଉଣ୍ଡିଛି ଆମର କଣାରେ। ବିଲେଇକି ଧରି ଧରି ହାଲିଆ ହେଇଗଲୁ, ହେଲେ ଧରି ପାଇଲୁନି। ଗଣେଶ ଭାଇ ଆଇଛନ୍ତି ଏଇଠୁ ବିଲେଇକି ଧରିବେ ବୋଲି। ଆଉ ରସ ଟିକେ ଗେଲ କରିଦଉଛନ୍ତି ଗଣେଶ ଭାଇ, ଉଠି ଯା, ରାମ୍ପୁଡ଼ି ଦବ। ଇଏ କେମିତି ଏଠି ହଉଛନ୍ତି ଅନା, ମାମାଙ୍କୁ ଏତେ ଡର ଲାଗୁଛି। ଏ ଏମିତି କଣ ଶୁଆଇଛୁ? କିନ୍ତୁ ଅନେଇଛି ସେ ଟିମା ଟିମା ଆଖି କରି। ଇଏ ଭୀମର ଛୁଆ।
ଆର ରାଗ।
ଦିଟା।
ଆଉ ଗୋଟେ ଧଳାଟା, ଆଉ ଗୋଟେ କଳା।
ତା ବେକ ଭାଙ୍ଗିଯିବ, ତୁ ଯେମିତି ଶୁଆଇଛୁ ତାକୁ। କେମିତି ଶୁଆଇଛି ପିଲାକୁ ଯେମିତି ଶୁଆନ୍ତି।
ହାତ ଗୋଡ଼।
ରାମ୍ପି ଦବ, ମୁହଁ କୁଣ୍ଡିଛି ତତେ, ରାଗିକି ଅଛି ସେ। ଖୁମ୍ପି ଦବ, ପଳେଇବ। ହୁଁ, ଖାଇନୁ କିଛି? ଖାଇନୁ ଆଜି?
ଏଇଟା ଶୁଆ।
ହୁଁ, ପଳେଇବ ଯେ ଛୁଆ ଥାଉ।
କିନ୍ତୁ ପୁରା ଜାବିକି ହେଇକି ଧରି।
ଜାବିକି ଧରିଛି ମୁଁ।
ଖାଇନୁ ଆଜି?
ପୁରା ହାତ ଗୋଡ଼।
ସେଇଆଡ଼େ ମୁହଁ ବୁଲେଇ ଦଉଛି।
ଏମିତି କଣ କିରେ କରୁଛୁ?
ଗୁଣ୍ଡୁଲୁ, ଖାଇନୁ?
ଗୁଣ୍ଡୁଲୁ।
କଣ ଖାଇଛୁ? ଖାଇନୁ କିଛି? ହଁ ଲୋ, ଖାଇନୁ ନାଇଁ?
ଛାଡ଼ିଦବା।
ନାଇଁ ନାଇଁ ନାଇଁ।
ତାକୁ ରଖିବୁନି।
ହଁ, ରଖିବି।
କ୍ଷୀର ଖାଇବ ଏବେ। ଛାଡ଼େ, ଛାଡ଼ନୁ।
ସେ କହୁଛି ମୁଁ ତମ ପାଖରେ ରହିବି, ତମକୁ ଛାଡ଼ିବିନି।
ଛାଡ଼।
ହାତ ଛାଡୁନି, ଧରିବା କହୁଛି।
ସେ ଆସିବାକୁ ଚାହୁଁନି, ସେ ଆସିବାକୁ ଚାହୁଁନି।
ଛାଡ଼ିଦେ, ଛାଡ଼ନୁ।
ପଳଉଛି।
ଯାଉ ଯାଉ ଯାଉ, ସେ ତା ମା ପାଖକୁ ଯାଉ।
ତା ମା ହାଡ଼ିକି।
ହଁ, ଆରେ ଆରେ ପୁଅ, ଇଆଡ଼େ ଆରେ, ଏଠି ଆଇଲା, ଏପଟେ ଆଇଲା। ହଁ, ଆରେ ଆରେ ପୁଅ, ଆରେ।
ଭିତରେ ରହିଗଲା ଯେ।
ହଁ।
ଡେଇଁ ପଡ଼ିବ।
ଆଜେଷ୍ଟ ଛାତ ଉପରେ କିଏ ଲୋ, କିଏ ଲୋ?
ବିଲେଇକୁ ଛାଡ଼ିଦେବି।
କୁଆଡ଼େ ଗଲାଣି?
ଏଇଠି କୁଆଡ଼େ ଗଲାଣି ଏ ପୁଅ?
ବୁଲିଲାଣି ପୁରା ଆଣିବା।
ଏ।
ଆଚ୍ଛା।
ବିଲେଇ ଆଣି କୁଆଡ଼େ ଚଢିଲେଣି ସିଏ। ବିଲେଇ ଘର ଛାଡ଼ିକି ପଳେଇଛି ଆଜି।
ସେ ଯାଇକି ସେପଟେ ଡେଇଁ ପଡ଼ିଥାନ୍ତା ଆର ପଟକୁ।
ହଁ, ଏ ହେ, ଗୋଡ଼ ହାତ ତାର ଭାଙ୍ଗି ଯାଇଥାନ୍ତା ରେ।
ମରି ଯାଇଥାନ୍ତା।
ମୁଁ ଧରିଛି ତମ।
ତାକୁ ସବୁ କଲବଲ କରୁଛ ଆଉ।
ଡେଇଁ ପଡ଼ିଥାନ୍ତା ଆର ପଟକୁ।
ଏବେ ଆମର ବୁଲାବୁଲି ସରିଲା। ଛାତ ଉପରେ ବିଲେଇ ଦେଖା ଧରା ଧରି ସରିଲା, ପୁଣି ସେ ଧରିକି ଆସିଲା। ଆଉ ତ ଛାଡ଼ିଦେ, ସେ ନେଇକି ଗଲାଣି ତଳକୁ। ନା ନା ନା, ନା, ସେ ତଳକୁ ନେଇକି ଗଲାଣି। ଚାଲନ୍ତୁ, ଏବେ ତଳକୁ ଯିବା ହାରି। ନେଇକି ବିଲେଇକି ଥୋଇଲାଣି। ହଁ, ତାକୁ ଛାଡ଼ିଦେ ସେଠି, ସେ ଶୋଇଥାଉ। ତୁ ଯା ଟ୍ୟୁସନ୍ କରିବୁ, ସେ ଆଇଲେ ତାକୁ ଦବୁ ଖାଇବାକୁ, ଯା।
ତଳେ।
ଥାଉ ସେଇଠି, ଥାଉ ଥାଉ ଥାଉ, ଭିତରେ ଥାଉ।
ପଳେଇବ କହୁଛୁ। ଏଇଟା।
ଯା ଯା ତୁ ହାତ।
ମାମା, ଏ ରଙ୍ଗ ପିଆଜ ରସୁଣ।
ହଁ ବା।
ଥାଉ ଥାଉ ସେଠି ଥାଉ।
ତା ଖାଇବାରେ କହିକି ରଖା ହବ ନା, ଆଉ ତା ଖାଇବା ଦିଆ ହଉନି ସେ ବଡ।
ତୁ ହାତ ତାକୁ ଭୋକ ଲାଗୁଛି, ଯାଉନ ଦବ ତା ପାଇଁ ଟିକେ ଚାଉମିନ, ତାକୁ ବିରିୟାନୀ ଟିକେ ଆଣିଦବୁ।
ଆଣିବୁ ଆମ ଅମୁଲ।
କ୍ଷୀର ଖାଇବ।
ଅମୁଲ ଖାଇବନି?
ଖାଇ ଖାଇବ। ସବୁ ଧଳା ଜିନିଷ ଭଲ, କ୍ଷୀର, ଅମୁଲ, ଦହି ନା।